ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ତେବେ ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କ'ଣ କହୁଛି। ବନ୍ଧୁଗଣ, ଆଜି ହେଉଛି 4 ଫେବୃଆରୀ 2021, ଗୁରୁବାର, ମାଘ ମାସ କୃଷ୍ଣପକ୍ଷ ସପ୍ତମୀ ଏବଂ ମକର 22 ଦିନ। ଆଜି ଦିନର ତିଥି ରହିଛି ସପ୍ତମୀ, ଦିନ 12ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିନ 12ଟା ବାଜି 7 ମିନିଟ୍ ପରଠାରୁ ଅଷ୍ଟମୀ ଏବଂ ଆଜି ଦିନର ନକ୍ଷତ୍ର ହେଉଛି ସ୍ୱାତି ନକ୍ଷତ୍ର, ରାତ୍ରି 7ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ରି 7ଟା ବାଜି 45 ମିନିଟ୍ ପରଠାରୁ ବିଶାଖା ନକ୍ଷତ୍ର। ଆଜି ଦିନର ଚନ୍ଦ୍ର ରାଶି ହେଉଛି ତୁଳା ଏବଂ ଆଜି ଦିନର ସୂର୍ଯ୍ୟ ରାଶି ହେଉଛି ମକର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା ବାଜି 22 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 40 ମିନିଟ୍। ଆଜି ଦିନର ଶୁଭ ସମୟ ହେଉଛି ସକାଳ 6ଟା ବାଜି 46 ମିନିଟ୍ରୁ ଦିନ 10ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟା ବାଜି 18 ମିନିଟ୍ରୁ ସନ୍ଧ୍ୟା 7ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଯଦି କିଛି ଦେବ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଏହି ସମୟ ବହୁତ ଶୁଭ ରହିବ। ତେବେ ଏହା ଥିଲା ଆଜି ଦିନର ତିଥି ନକ୍ଷତ୍ର। ତେବେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜିର ଦିନଟି କିପରି ରହିବ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଦିନର ରାଶିଫଳ। ସର୍ବପ୍ରଥମେ ଜାଣି ରଖିବା ମେଷ ରାଶିର ଆଜିର ଦିନଟି କିପରି ରହିବ। ଆଜି କୌଣସି କଥାକୁ ନେଇ ବହୁତ ଉତ୍ସାହିତ ରହିବେ। ଆପଣଙ୍କର ଦିନ ବହୁତ ଭଲରେ କଟିବ। ଅଫିସରେ ଆଜି କାମ ବହୁତ ବଢ଼ିପାରେ। ଶାରୀରିକ ଚାପରେ ଆଜି ରହିପାରନ୍ତି। ଆର୍ଥିକ ସ୍ଥିତି ମଜବୁତ ରହିବ। ପାଠ ପଢ଼ୁଥିବା ପିଲାମାନେ କୌଣସି ଏକ ଭଲ କାର୍ଯ୍ୟ କରିପାରନ୍ତି। ବ୍ୟବସାୟ ପାଇଁ ନୂଆ ରାସ୍ତା ମଧ୍ୟ ଫିଟିବାର ସମ୍ଭାବନା ଅଛି। ସମାଜରେ ମାନସମ୍ମାନ ବଢ଼ିବ। ଜୀବନସାଥୀଙ୍କ ସହ ଅଧିକ ସମୟ କାଟିପାରନ୍ତି। ଚାକିରି ଓ ବ୍ୟବସାୟରେ ଅନୁକୂଳ ରହିବ। କିଛି ନୂଆ ନୂଆ ଜିନିଷ କରିବାକୁ ଚାହୁଁଥିଲେ ସେହି କାର୍ଯ୍ୟ ଆରମ୍ଭ କରିପାରିବେ। ଧନ ଲାଭ ହୋଇପାରେ, କିନ୍ତୁ ଆଜି କୌଣସି ଏକ ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଆଜିର ଦିନଟି କିପରି ରହିବ। ଆଜି କୌଣସି ଜିନିଷ ହେବା ଫଳରେ ବହୁତ ଶାନ୍ତି ଅନୁଭବ କରିବେ। ନିଜ ପରିବାର ସହିତ ମିଶି ବହୁତ ଖୁସି ରହିବେ। ଆଜି ଆପଣ କୌଣସି କମ୍ପ୍ୟୁଟର କ୍ଷେତ୍ରରେ କାମ କରୁଛନ୍ତି, ତେବେ ଆଜି ସେହି କ୍ଷେତ୍ରରେ କିଛି ବାଧା ଆସିପାରେ। ସବୁଠୁ ଭଲ ହେବ କି ଆପଣ ଯେଉଁ କାମ କରୁଛନ୍ତି ସେହି କାର୍ଯ୍ୟରେ ଆଉ କାହାକୁ ପୁରାନ୍ତୁ ନାହିଁ। ଜୀବନସାଥୀଙ୍କ ସହ ଅଧିକ ସମୟ କାଟିପାରନ୍ତି। ଚାକିରି ଓ ବ୍ୟବସାୟରେ ଅନୁକୂଳ ରହିବ। କିଛି ନୂଆ ନୂଆ ଜିନିଷ କରିବାକୁ ଚାହୁଁଥିଲେ ସେହି କାର୍ଯ୍ୟ ଆରମ୍ଭ କରିପାରିବେ। ଛୋଟ ପିଲାଙ୍କୁ ଜଗିବାକୁ ଚେଷ୍ଟା କରନ୍ତୁ, କାରଣ ଆଜି ତାଙ୍କର କିଛି ଅସୁବିଧା ହୋଇପାରେ। ଆଜି କୌଣସି ଭୂମି ବିବାଦରୁ ବାହାରିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର କିଛି ରହିଯାଇଥିବା କାର୍ଯ୍ୟ ପୂରା ହେବ। ପୁରା ଦିନ ଆଜି ଘର ଲୋକଙ୍କ ସହିତ ଭଲରେ କଟିବ। କାର୍ଯ୍ୟଭାର ବଢ଼ିବା ହେତୁ ମନରେ ଚିନ୍ତା ରହିବ। ଟଙ୍କା ଦେବା ଓ ନେବାରେ ସତର୍କ ରୁହନ୍ତୁ। ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ଧାର୍ମିକ ସ୍ଥଳରେ ଦାନ ଧର୍ମ କରିବା ହେତୁ ସମାଜରେ ମାନସମ୍ମାନ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଭଲ ଲାଭ ମିଳିବ। ଯେଉଁ କାର୍ଯ୍ୟ ଆଜି କରିବେ ସେଥିରେ ସଫଳତା ହାସଲ କରିବେ ଓ ଆର୍ଥିକ ସମସ୍ୟା ଦୂରେଇ ଯିବ। ବିବାହିତଙ୍କ ଜୀବନରେ ବହୁତ ଖୁସି ରହିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଆଜିର ଦିନଟି କିପରି ରହିବ। ପାଠପଢ଼ା ପିଲାମାନଙ୍କୁ ଆଜି କିଛି ନୂଆ ଶିଖିବାକୁ ମିଳିବ। ନିଜେ କରିଥିବା ପରିଶ୍ରମ ଓ ଚେଷ୍ଟା ଆଜି ଆପଣଙ୍କୁ ସଫଳତା ଆଡ଼କୁ ଟାଣିନେବ। ଆର୍ଥିକ ସମସ୍ୟା ଦୂରେଇ ଯିବ। ଜୀବନସାଥୀଙ୍କୁ ନେଇ ବାହାରକୁ ବୁଲିବାକୁ ଯାଇପାରନ୍ତି ଓ ତା ସହିତ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖାଇପାରନ୍ତି। କାର୍ଯ୍ୟଭାର ଅଧିକା ରହିବା ହେତୁ ମନ କଷ୍ଟ ଲାଗିବ, କିନ୍ତୁ ଆପଣଙ୍କର କଠିନ ପରିଶ୍ରମ ଓ ଚେଷ୍ଟା ହିଁ ଆପଣଙ୍କୁ ଖୁବ୍ ଶୀଘ୍ର ସଫଳ କରାଇଦେବ। ଯେଉଁମାନେ ନୂଆ ବିବାହ ହୋଇଥିବେ, ସେମାନେ ଯେଉଁ ଖୁସି ପାଇଁ ଅପେକ୍ଷା କରିଛନ୍ତି ସେହି ଖୁସି ଖବର ପାଇବେ। ଆପଣଙ୍କର ଆର୍ଥିକ ସମସ୍ୟା ଦୂରେଇ ଯିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ସିଂହ ରାଶିର ଆଜିର ଦିନଟି କିପରି ରହିବ।
କାର୍ଯ୍ୟକ୍ଷେତ୍ରରେ ରହିଯାଇଥିବା କାର୍ଯ୍ୟ ଆଜି ପୂର୍ଣ୍ଣ ହୋଇଯିବ। ଆପଣଙ୍କର ଭାଇ କିମ୍ବା ବାପାଙ୍କର ସହଯୋଗ ଫଳରେ ବ୍ୟବସାୟରେ ଲାଭ ହେବ ଓ କାର୍ଯ୍ୟରେ ବହୁତ ସହଜ ହୋଇଯିବ। ଆଜି ଆପଣ କୌଣସି ଏକ ଚିନ୍ତାରେ ରହିପାରନ୍ତି, କିନ୍ତୁ ଜମା ଚିନ୍ତା କରନ୍ତୁ ନାହିଁ। କିଛି ଦିନ ଭିତରେ ସେହି ସମସ୍ୟାକୁ ଆପଣ ନିଜେ ଦୂରେଇ ଦେଇପାରିବେ। ସନ୍ତାନ ସମସ୍ୟା ଯଦି ଅଛି, ତେବେ ବହୁତ ଶୀଘ୍ର ଖୁସି ଖବର ପାଇବେ। ଘରେ ଆପଣଙ୍କର କଥାକୁ ଆଜି ସମସ୍ତେ ମହତ୍ତ୍ୱ ଦେବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଆଜିର ଦିନଟି କିପରି ରହିବ। ଧାର୍ମିକ ସ୍ଥଳରେ ଦାନ ଧର୍ମ କରିବା ହେତୁ ସମାଜରେ ମାନସମ୍ମାନ ବଢ଼ିବ। ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ଆଜି କୌଣସି କଥାକୁ ନେଇ କିଛି ସମସ୍ୟାରେ ପଡ଼ିପାରନ୍ତି। ବିବାହିତଙ୍କ ଜୀବନ ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟରେ କିଛି ଟଙ୍କା ଖର୍ଚ୍ଚ ହୋଇପାରେ। ଆପଣଙ୍କୁ ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ଯଦି କେଉଁ ଜିନିଷ ନୂଆ କରି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନ ଆପଣମାନଙ୍କ ପାଇଁ ସୁଫଳ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଆଜିର ଦିନଟି କିପରି ରହିବ। ଆଜି ଯଦି କୌଣସି ନୂଆ ଜିନିଷ ବା ନୂଆ ଚିନ୍ତାରେ କିଛି ଜିନିଷ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ନିଶ୍ଚିନ୍ତ ଭାବରେ ସଫଳ ହେବେ। ଘରର କୌଣସି ସମସ୍ୟାକୁ ନେଇ ବହୁତ ଚିନ୍ତାରେ ରହିପାରନ୍ତି ଓ ଆପଣଙ୍କୁ ବହୁତ ଅସୁବିଧା ମଧ୍ୟ ହେବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। ସାଙ୍ଗସାଥି କିମ୍ବା ପରିବାରର କୌଣସି ସଦସ୍ୟମାନଙ୍କର ସାଙ୍ଗରେ ମିଶି ବହୁତ ମଜା ଉଠାଇ ପାରନ୍ତି। ଖୁସି ଖବର ପାଇ ଘରେ ହସର ଲହରୀ ଖେଳିଯିବ ଓ ବହୁତ ଶାନ୍ତି ଅନୁଭବ କରିବେ। ଯେକୌଣସି କାମ କରନ୍ତୁ ନା କାହିଁକି, ସେଥିରେ ଆପଣ ସଫଳତା ପାଇବେ। ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ଆସିପାରେ। ମାତା ଓ ପିତାଙ୍କର ଧ୍ୟାନ ରଖନ୍ତୁ, ତାଙ୍କର ସେବା କରିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ଆଜିର ଦିନଟି କିପରି ରହିବ। ଆଜି ଆପଣମାନଙ୍କୁ କୌଣସି ଜାଗାରୁ ଏକ ବଡ଼ ସୁଯୋଗ ଆସିପାରେ, ଯାହାକି ଆପଣଙ୍କୁ ବଦଳାଇ ଦେବା ସହ ନିଜ ଜୀବନଶୈଳୀକୁ ମଧ୍ୟ ବଦଳାଇ ଦେବ। ସେହି କାର୍ଯ୍ୟରେ ଯଦି ମନ ଲଗାଇ କାମ କରିବେ, ତେବେ ସେଥିରେ ଭଲ ଲାଭ କରିବେ। ଆଜି ନିଜର କୌଣସି ମହତ ବସ୍ତୁ ବା ଜିନିଷ ଭାଙ୍ଗିଯିବା ଫଳରେ ଆପଣଙ୍କର ମନ କଷ୍ଟ ହୋଇପାରେ। ଆଜି କୌଣସି ବଡ଼ ପଦକ୍ଷେପ ନିଅନ୍ତୁ ନାହିଁ। ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ରହିଛି। ସାଙ୍ଗମାନଙ୍କ ସହ କୌଣସି ଏକ କଥାକୁ ନେଇ ପାଟିତୁଣ୍ଡ ହୋଇପାରେ, ସେଥିପ୍ରତି ନିଜର କଥାବାର୍ତ୍ତା ଉପରେ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶିର ଆଜିର ଦିନଟି କିପରି ରହିବ। ଯେକୌଣସି କାର୍ଯ୍ୟ କରିବା ପାଇଁ ଆପଣ ଖୋଜୁଥିଲେ, ସେହି କାର୍ଯ୍ୟ ଆଜି ଆପଣଙ୍କୁ ମିଳିଯିବ ଓ ସେଥିରେ ଭଲ କାର୍ଯ୍ୟ କରିବା ପାଇଁ ନିଜର କେହି ଆପଣଙ୍କର ସାଥ ମଧ୍ୟ ଦେବେ। ଶାରୀରିକ ଓ ମାନସିକ ଚାପ ଲାଗି ରହିବ। ନକାରାତ୍ମକ ଚିନ୍ତାରୁ ସବୁବେଳେ ଦୂରେଇ ରୁହନ୍ତୁ। ଆଜି ପୁରା ଦିନ ମଜା ମଉଲିସରେ କଟିବ। ବ୍ୟବସାୟରେ ଭଲ ଲାଭ ହେବ। ପରିବାରରେ ସମସ୍ତେ ଖୁସିରେ ରହିବେ, କିନ୍ତୁ ଧ୍ୟାନ ରଖିବେ କି ଆପଣଙ୍କର କଥା ଆଜି କାହାକୁ ଖରାପ ନ ଲାଗିପାରେ। ଆଜି ଦିନସାରା କାମ ବ୍ୟସ୍ତରେ ରହିବେ। ଏବେ ଆସନ୍ତୁ ଜାଣିବା ମକର ରାଶିର ଆଜିର ଦିନଟି କିପରି ରହିବ। ନିଜେ କରିଥିବା ପରିଶ୍ରମ ଦ୍ୱାରା ଯେଉଁ କାର୍ଯ୍ୟ କରିବେ, ସେଥିରେ ସଫଳତା ହାସଲ କରିବେ। ବ୍ୟବସାୟରେ ଭଲ ଲାଭ ହେବ। କାର୍ଯ୍ୟରେ ବହୁତ ଉନ୍ନତି ହେବ। କୌଣସି ଏକ ଗୁରୁଙ୍କଠାରୁ ଭଲ ଶିକ୍ଷା ଓ କିଛି ଛୋଟ ସମାଧାନ ମିଳିଯିବା ହେତୁ ଆପଣଙ୍କର କାମ ସହଜରେ ପୂର୍ଣ୍ଣ ହୋଇଯିବ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ମନ ଦେଇ କାମ କରିବାକୁ ପଡ଼ିବ। ନିଜେ ବହୁ ପୂର୍ବରୁ କରିଥିବା କାମରେ ଆଜି ଫସିଯାଇପାରନ୍ତି, ସେଥିପାଇଁ ଭଲ କର୍ମ କରିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଆଜିର ଦିନଟି କିପରି ରହିବ। ଲୋକଙ୍କର ଆଶୀର୍ବାଦ ନେବା ସହିତ ଲୋକେ ଆପଣଙ୍କ ଉପରେ ବହୁତ ଖୁସି ରହିବେ ଓ ଭାଗ୍ୟ ପୁରା ସାଥ ଦେବ। କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ଗାଡ଼ି ଓ ଜମି ଭଳି ଜିନିଷ ଆଜି କିଣାକିଣି କରିପାରିବେ, ଏଥିରେ କୌଣସି ବାଧା ଆସିବ ନାହିଁ। କୌଣସି ଏକ ଖରାପ କାମ କରିବା ଫଳରେ ନିଜ ସ୍ତ୍ରୀଙ୍କ ସାମ୍ନାରେ ମୁଣ୍ଡ ତଳକୁ ହୋଇଯିବ। ଭାଗ୍ୟ ପୁରା ଆପଣଙ୍କର ସାଥ ଦେବ। ପରିବାରରେ କେହି ଲୋକ ଆଜି କଷ୍ଟ ପାଇପାରନ୍ତି। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯାନବାହନ ଧୀରେ ଚଲାନ୍ତୁ। ବାଟରେ ଧକ୍କା ହୋଇଯିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ମୀନ ରାଶିର ଆଜିର ଦିନଟି କିପରି ରହିବ। ଆଜି ସମୟ ପୁରା ଆପଣଙ୍କର ସାଥ ଦେବ ଓ ଆପଣ ଯେକୌଣସି କାମ ହେଉ ପୂର୍ଣ୍ଣ ହୋଇପାରିବ। ବ୍ୟବସାୟରେ କାର୍ଯ୍ୟଭାର ଅଧିକା ରହିଥିବା ହେତୁ ମାନସିକ ଚାପରେ ରହିପାରନ୍ତି। କେହି ଜଣେ ଆଜି ସାହାଯ୍ୟର ହାତ ବଢ଼ାଇ ପାରନ୍ତି। ଏହି ସୁଯୋଗ ଆପଣ କେବେ ହେଲେ ହାତଛଡ଼ା କରିବେ ନାହିଁ। ସେଥିରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇପାରେ। ପୁରୁଣା ବନ୍ଧୁଙ୍କ ସାଙ୍ଗରେ ଦେଖା ହୋଇପାରେ। ଗୁପ୍ତଧନ ପାଇବାର ସମ୍ଭାବନା ରହିଛି। ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। କିଛି ଛୋଟ ସମସ୍ୟା ଦେଖା ଦେଇପାରେ। ତେବେ ବନ୍ଧୁଗଣ, ଏହା ଥିଲା 12 ଗୋଟି ରାଶିମାନଙ୍କର ଆଜି ଦିନର ରାଶିଫଳ।
ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ।